କ'ଣ ଖାଇବ ମାଟା କହୁଛୁ? ବେଲ। ହଁ, ଏଇଟା ପ୍ରୀତି କି ଫଳ କହ? ହଁ, କ'ଣ ବୋଇତାଳୁ? ଆଉ କ'ଣ ସବୁ ଜାଣିଛୁ ଆଉ ଏ ଗଛ।
ତ ଆମେ ଏବେ ଚାଲିଲୁ ଗୋଟେ ଜାଗାକୁ, ତ ଆପଣମାନଙ୍କୁ କୁହାଯିବନି, ସେଠି ଯାଇ ପହଞ୍ଚିଲା ପରେ ଆପଣମାନଙ୍କୁ କହିବୁ। ଏବେ ଟାଇମ୍ ହେଇଛି 8ଟା ହେଲା। ତ ସକାଳୁ ସକାଳୁ ଆମେ ଯାଉଛୁ। ହଁ, ତୋର ଇଞ୍ଜେକ୍ସନ୍ ନେଇ ତୁ ଯାଉଛୁ ନା? ହଁ ଲୋ, ତୁ ଜାଣିନୁ। ଚାଲୁ, ସେ ବସିକି ଯିବ ନା?
ମାଟା ପଛରେ ବସିବୁ।
ଆଉ ତାହେଲେ ବସେଇ ନେଇ ଆସ ଏଇଠି।
ଆଗରେ ଗୁଣ୍ଡି ପଡ଼ିବ।
ଏଇଠି ନେଇ ଆସ। ଗାଡ଼ି ଚଲେଇ ଆସୁଛୁ ଏବେ? ପଛକୁ ଆ, ପଛକୁ ଆ। ଲୁଲୁ, ହେଇଲୋ, ରଖ ଲୋ ମା। ଠାକୁରଙ୍କ ଜାଗାରେ ରଖ। ହଁ, ସେ ସେଇଠି ରହେ। ତୁ ରଖୁନୁ, ଦେଖ, ରଖୁନି। ସେ ସବୁ ଆଣିକି ସେ ସବୁ ପକଡ଼ି ପକେଇ ଠାକୁର କଣ ଏମିତି ସବୁ ଫୋପାଡ଼ି ଦେଇଛନ୍ତି? ଆଁ, ତୁ ରଖୁନୁ। ରଖ, ରଖ।
କେତେ ରୁହ, ପଳେଇଗଲାଣି। ମୁଁ କହିଲି ଏ ଜାଗାଟା ଆଗ ସେତେବେଳେ ଠାରୁ ସେତେ ବହୁତ ବହୁତ ଫରକ, ମାନେ ବନାବନି କରିଦେଇଛନ୍ତି ପୁରା ତଳେ। ଆଉ ସେତେବେଳେ ଖାଲି ନାଲି ଗୁଡ଼ିଏ ପଡ଼ିଥିଲା ନା ଆସନ୍ତି ସେତେ ଡେଭଲପ୍ ହେଇଯାଇଛି ପୁରା ଧୀରେ ଧୀରେ, ଆଉ ସବୁ ଜିନିଷ ହେଉଛି। ଆଉ ମନ୍ଦିର ସ୍ଥାନ ଗୋଟେ ନିହାତି ହେବା କଥା।
ନାରାୟଣ ମନ୍ଦିର।
ଏଠି ଗୋଡ଼ ଧୋଇକି ଆସେ ଯାଉନୁ, ଗୋଡ଼ ଧୋଇକି ଆସେ ଯାଉନୁ।
କ'ଣ ଆଣିବା? ଭୋଗ ତ ଏଠି ହୁଏନି ନା?
ଭୋଗ ହୁଏନି କାହିଁ? ଭୋଗ ହୁଏ, ଜାନୁ, ଗୋଡ଼ ଧୋଇକି ଆସୁନୁ। କ'ଣ ହେଲା ତାର? ଆରମ୍ଭ ହେଇଗଲା ଏବେ। ହଁ, ସେ ତାର ଛାଡ଼ିଦେ ତାକୁ, ସେ ଏଠି ରହିଥାଉ ଏଠି। ତାର ଟିକେ ପାଣି ଟିକେ।
ସିଏ ଚଳିବ।
ଦୀପ ଆଣୁନୁ, ଆଣ ଦୀପ ଆଣିବା। ଜାଗା ମାନେ ବହୁତ ସୁନ୍ଦର ଲାଗୁଛି ସକାଳୁ ସକାଳୁ। ଆଣୁନୁ, ଯିବା ବାସ୍। ଆଉ କ'ଣ ଯିବା? ଆସେ ଆସେ, ସାର୍ଟ ଖୋଲିକି ଯିବାକୁ। ମାଟା ସେଇଠି ଦଣ୍ଡି ପଡ଼ିଲା ଦେଖି ସେ କହୁଛି ବୋଧେ ଓଜନ ହେବ ବୋଧେ। ହୁଁ। ଚାଲୁ ଚାଲୁ, ସେ ଥାଉ, ସେ ଥାଉ, ସେ।
ବେଲ। ହଁ, ଏଇଟା ପ୍ରୀତି କି ଫଳ କହ? ହଁ, କ'ଣ ବୋଇତାଳୁ? ଆଉ କ'ଣ ସବୁ ଜାଣିଛୁ? ଆଉ ଏ ଗଛଟା ଲଗେଇଥିଲୁ ବୋଧେ ଆସିକି। ହଁ, କହିଲା ବୋଇତାଳୁ କି କ'ଣ ଏ ତ ଫଳ ଗୁଡ଼ାକ ଜାଣିପାରୁନି। ଏଇଟା ତା ଫୁଲଟା କିନ୍ତୁ ବଢ଼ିଆ ଦେଖାଯାଉଛି ନା? କହୁନୁ କି ଫଳ? ହଁ, କହୁନୁ କି ଫଳ? କହିଲା ବୋଇତାଳୁ। ବୋଇତାଳୁ ଗଛ ତ ନଠି, ଏ ତ କ'ଣ ଏ ବର ଗଛ ଭଳିଆ ହେଇଛି। ଏଇଟା ଗୋଟେ ଖାଆନ୍ତିନି ଆକୁ କିନ୍ତୁ ନା। ଏସବୁ ଦେଖେ, ପାଚେକି ଆପେ ଆପେ ଖସି ପଡ଼ୁଛି। ବେଲ ଭଳିଆ ହେଇଛି ଫୁଲଟା, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଗଛ ତ ହେଇଛି ପୁରା କେତେ ସୁନ୍ଦର ଝାଙ୍କୁଲା ହେଇକି ପୁରା ଗଛଟା। ଏଇଟା ଆଖୁ ଗଛ ନା କ'ଣ କହ ନା? ଆଖୁ ଗଛ ନା ଏଇଟା? ଏଇଟା ଆଖୁ ଗଛ।
କ'ଣ କହିଲୁ? କ'ଣ କହିଲୁ? ପାଠ ପଢ଼ିବ ନା ମୁଁ ବାଡ଼େଇମି? ଲୁ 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 ଲୁ। ଇଏ ତ ବଡ଼। ଆମେ ଆସିଥିଲୁ, କହୁଛନ୍ତି ଶିବ ମନ୍ଦିର, କିନ୍ତୁ ଇଏ ଲେଖା ହଉଛି ତ ସେଠି କ'ଣ ଲକ୍ଷ୍ମୀ ନାରାୟଣ ମନ୍ଦିର, କିନ୍ତୁ ଭଲସେ ଜାଣିନାହୁଁ। କିନ୍ତୁ ଏଟା ପାର୍ବତୀ, ମାନେ ପାର୍ବତୀ ମାଙ୍କ ମନ୍ଦିର ମୋତେ ଲାଗୁଛି କି ଚାରିପଟରେ ଶିବ ଅଛନ୍ତି, କିନ୍ତୁ ଭିତରେ ଯେ ମାନେ ଯେଉଁଠି ଦୀପ ଜାଳିବା ପାଇଁ ଯାଇଥିଲୁ, ମାନେ ମେନ୍ ଠାକୁର ହେଉଛନ୍ତି ପାର୍ବତୀ ବୋଧେ ଭାବୁଛି। ଏପର୍ଯ୍ୟନ୍ତ ଜାଣିପାରିଲୁନି ଏଠି କି ମାନେ କ'ଣ ପାଇଁ କେଉଁ ଠାକୁର କିଛି ଆସିଛନ୍ତି। ତ ଆମର ଭିତରେ ମୋବାଇଲ ଏଲାଉ ନଥିଲା। ବାହାରେ ଆସିକି ଏଇଠି ଚପଲ ପିନ୍ଧୁଛନ୍ତି, ଯିବୁ ଏବେ। ଖରାଟା ବି ଜୋର। ପୁଣି ଆଇଲା ତା ଠାକୁର ପାଇଁ।
ନେଇଯାଉନି।
ଏଇଆକୁ ନହେଲେ। ଦିଟା ନେଇକି ଯିବୁ। ସେ ଦିଟା ଠାକୁର ଧରିଲା। ପୂଜା କରିବୁ ନା ନେଇକି? ଏତେ ନେ ନା, ସେ ଦିଟାଙ୍କୁ ସମ୍ଭାଳ ଆଗ। ଖାଇବୁ କ'ଣ ଖାଇବୁ ଲୋ? କ'ଣ ଏଇଟା କାହାର? ତୋର ସବୁ ତୁ ଖାଇବାକୁ? ର ର ର ର ର ର ର।
ଲଗେଇ ଖା। ଏଇଟା ଲଗେଇବୁ, ଖାଇବୁ। ନା ନା, ଛଡ଼ା ନା। ଗୋଟେ ଦେଲନି। ସେ ସବୁ ଖାଇଲେଣି, ମୋର ୱେଟିଂରେ ଅଛି ମୋର ଜୁସ୍, କାହିଁକିନା ଗୁରୁବାର ଆଜି। ମୋର ଆସିଗଲା ଜୁସ୍। ସେ ପିଇବା ପାଇଁ କାନ୍ଦି।
ତାର ଘର ଛାଡ଼ି।
ଆଉ ତଳେ କ'ଣ ରଖିଦେଇଛନ୍ତି?
ରଖୁଛି ମୁଁ କାହିଁକି?
କି ଲୋ, ତଳେ କାହିଁ ରଖିଛୁ? ଖା ତୋର।
ଗାଁରେ ଚଲେଇଛି ଆଉ ହଁ, ଝିଅ ଚଲେଇଛି ତାର ନା।
ଖାଇପାରିବୁନି? କୋଉଟା ଖାଇପାରିବୁନି? ଏଟା ଖାଇପାରିବୁନି? ଖାଇପାରୁନୁ।
ନାଟା ତୋର ଆଉ କ'ଣ କହିଲା? ଭଲ ହେଇଛି, ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଖାଇବୁ?
ଆମ ରୁମଟା ସେ ବିଲ୍ଡିଂ ପାଖରେ।
ରାସ୍ତାଟା
ଏ ତ ପାହାଡ଼ିଆ ରାସ୍ତା ତ।
ଏ ରାସ୍ତା ଦେଖ, ଟର୍ନ ହେଇଛି, ଗାଡ଼ି ଚଲେଇକି ଏଠି ଯିବୁ ଭାରି ଭୟ ଲାଗୁଛି।
ଏଇଭଳିଆ ରାସ୍ତା ଓଡ଼ିଶାରେ ନା ଧକ୍କା ସାଙ୍ଗେ। ଏତେ ବଡ଼ ଟର୍ନ ଥାଏ ନା।
ବାଟ ଦେଖୁନୁ ହେଇଛି ସେ।
ପୁଣି ଟର୍ନ ପୁଣି ଉଞ୍ଚ ହେଲା। ଆମେ ଏବେ ପହଞ୍ଚିଗଲୁ ରୁମ୍ରେ। ଛୁଆଙ୍କୁ ଧରି ଯୁଆଡ଼େ ଯିବା ଭାରି କଷ୍ଟ। କେଁ କେଁ ହେଉଛି, ଆସୁନାହିଁ ସିଏ। ମୁଁ ପଳେଇ ଆସିଲି। ଆମର ରୋଷେଇବାସ ଏବେ କରିବା। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତଳୁ ଉପରକୁ ଆସିଲା ବେଳକୁ, ତଳୁ ଉପରକୁ ଚଢ଼ି ଆସିଲା ଭାରି କଷ୍ଟ। ସେ ପର୍ଯ୍ୟନ୍ତ ଆସିନାହାନ୍ତି। ଯାଉଛି ରୋଷେଇ ଟିକେ କରିବା।